ଉଦ୍ଦେଶ୍ୟମୂଳକ ଭାବରେ ମୁଁ କାହାକୁ
ଭଦ୍ରକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭଦ୍ରକ ଧାମରା ପଞ୍ଚାୟତ ଶଙ୍ଖାଯୋଡ଼ି ଗ୍ରାମରେ କିଛି ମୁସଲିମ ସମ୍ପ୍ରଦାୟର ଲୋକ ଏକ ଷଣ୍ଢକୁ ମାରିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ଗ୍ରାମର ଶେଖ ମୁସି ନାମକ ଏକ ମୁସଲିମ ବ୍ୟକ୍ତି ନିଜ ଭାଇ ଶେଖ ସରାଜୁଲ୍ଲାର ଶ୍ରାଦ୍ଧ ଦିବସରେ କିଛି ମୁସଲିମ ବ୍ୟକ୍ତିଙ୍କ ସହିତ ଏକ ନିବୃତ୍ତ କୋଠରୀରେ ଏକ ଷଣ୍ଢକୁ ମାରି ଭୋଜି ପାଇଁ ମାଂସ ସଂଗ୍ରହ କରୁଥିବା ବେଳେ ସେହି ଗ୍ରାମର ଏକ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ ଦ୍ୱାରା ଧରା ପଡ଼ିଥିଲେ। ଧରାପଡ଼ିବା ପରେ ଏହି ଖବର ବିଜୁଳି ବେଗରେ ଗ୍ରାମରେ ଖେଳିଯାଇଥିଲା, ଯାହାଫଳରେ ଗ୍ରାମର ଶହ ଶହ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହିତ ଧାମରା ଥାନା ପର୍ଯ୍ୟନ୍ତ ଯିବାକୁ ବସିଥିଲେ। ତେବେ ଏହି ଗ୍ରାମର ମୁଷ୍ଟିମେୟ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦଳର ହୋଇଥିବାରୁ ବିଭିନ୍ନ ଦିଗରୁ ଚାପ ପକାଇ ଏହି କଥାକୁ ଥାନା ପର୍ଯ୍ୟନ୍ତ ନ ନେଇ ଆସନ୍ତାକାଲି ଗ୍ରାମରେ ବସି ବିଚାର କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି ଘଟଣା ପ୍ରସାରିତ ହେବା ପରେ ବିଳମ୍ବିତ ରାତିରେ ପୋଲିସ ନିଜ ମୁଣ୍ଡରୁ ଦୋଷ ହାଲୁକା କରିବା ପାଇଁ ମୁଖ୍ୟ ଆସାମୀ ଶେଖ ମୁସିକୁ ଧାମରା ଥାନାକୁ ଉଠାଇ ନେଇଥିବା ଜଣାପଡ଼ିଛି। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।